ଦେଖିପାରୁଥିବେ, ଗୋଟେ ବଡ଼ ଶିବଙ୍କର ମୂର୍ତ୍ତି ଏ ଜାଗାରେ ଅଛି, ସୁନ୍ଦର ଶାନ୍ତ ସୌମ୍ୟ ମୂର୍ତ୍ତି।
ଶିବଙ୍କର।
ଉପରେ ଗଙ୍ଗା ବି ଅଛନ୍ତି ବୋଧେ, ନାଇଁ କି?
ନିୟମ ସେତିକି ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର।
ଥିବା ଦରକାର, ହଁ, ସେଇଥିଲାଗି ବାହାରେ।
ଶ୍ରାବଣୀ ଲିଙ୍ଗଟା
ଶ୍ରାବଣୀ ଲିଙ୍ଗ ଇଏ ନାଇଁ କି ବାହାରେ?
ମୋ ପାଟି ତାଙ୍କ ପାଇଁ କିଛି ନାହିଁ, କାରଣ ସିଏ ଯଦି ନ କହିବେ ମୁଁ ବି କହିପାରିବିନି। ବୁଝିପାରିଲେ କି? ମୁଁ ଏଇଭଳି ଆଜ୍ଞା। ହନୁମାନ ଏକାଦଶ ରୁଦ୍ର ହଂ ହନୁମନ୍ତେ ଏକାଦଶ ରୁଦ୍ର
ଉପବସ୍ତ୍ର ସମର୍ପୟାମି।
ହଂ ହନୁମନ୍ତ ତମ ଶ୍ରୀ ଲକ୍ଷ୍ମଣ ଭାତା ଭରତ ଭାତା ରାମ ପରିବାର ହନୁମାନ ତାଙ୍କର ପ୍ରିୟ ଭକ୍ତ। ହନୁମାନ ଜଣେ ଭକ୍ତ।
ଏଇଟା ଦେଖିପାରୁଥିବେ ଗୋଟେ ଛୋଟ ଡ୍ୟାମ୍ଟା, ସେଚ ପ୍ରକଳ୍ପ, ନାଁଟା ହେଉଛି ଜୋକଲାଞ୍ଜି। ଆଉ ବର୍ଷାଟା ଯେହେତୁ ଅଛି, ପାଣି ପୁରା ଭର୍ତ୍ତି ହେଇକି ଅଛି, ନଙ୍ଗା ପାଣି ଅଛି। ଖରାଦିନେ ରହେନି ଏଠି, ଶୁଖିଯାଏ। ଆଉ ଏ ପାଣି ଗୁଡ଼ା ୟୁଜୁଆଲି ଏଠି ୟୁଜ୍ ହୁଏ ଇରିଗେସନ୍ ପର୍ପଜ୍ରେ। ଏଇ ଦେଖିପାରୁଥିବେ ସାଇଡ଼୍ରେ କେନାଲ ଗୁଡ଼ା ଯାଇଛି, ସେ ଆଗରେ ବି କିଛି କେନାଲ ଅଛି। କିନ୍ତୁ ପୁରା ଜଙ୍ଗଲ ଭିତରେ, ନ୍ୟାଚୁରାଲ ଏନଭାୟରମେଣ୍ଟ ଭିତରେ ବଢ଼ିଆ ଜାଗାଟା। ପିକନିକ୍ ଫିକନିକ୍ ହୁଏ ଏଠି, କିଛି ଆସିକି କରନ୍ତି ପିଲା ବର୍ଷା ଦିନେ, ଶୀତ ଦିନେ। ଯେହେତୁ ବର୍ଷା ଦିନଟା ଚାଲିଛି, ସେଥିଲାଗି ୟାର ଗ୍ରିନେରୀଟା ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଖାଲି, ମସ୍ତ ଲାଗୁଛି ରାଇଟ୍। ତ ଚାଲନ୍ତୁ ମାଡ଼ିଯିବା ଏବେ ବାଙ୍କି ଅଭିମୁଖେ। ସୋ ବାଙ୍କିର ସବୁଠୁ ବଡ଼ ପର୍ବତ, ତା ନାଁ ହେଉଛି ମହାପର୍ବତ। ଏଇଟା ରାସ୍ତାଟାରେ ଲେଖା ହେଇଛି ଦେଖୁଥିବେ, ଭାୟା ମହାପର୍ବତ ରାସ୍ତା। ସୋ ଏଇପଟେ ହିଁ ରାସ୍ତା ଯାଏ ମହାପର୍ବତକୁ। ଏଇଟା ବାଙ୍କିର ସବୁଠୁ ବଡ଼ ପାହାଡ଼, ଲୋକ ତା ଉପରକୁ ବି ଚଢ଼ିକି ଯାଆନ୍ତି। 1983 ମସିହାରେ ଯେଉଁ ପ୍ରଳୟଙ୍କାରୀ ବନ୍ୟା ହେଇଥିଲା, ଲୋକ ତା ଉପରେ ଯାଇକି ଚଢ଼ିକି ଦେଖିଥିଲେ। ଏବେ ଗଛ ଗୁଡ଼ା ଏଇ ଜାଗାରେ ଉଠିଗଲାଣି, ମାନେ ଗ୍ରୀନ୍ ହେଇଗଲାଣି, ସେଥିଲାଗି ପାହାଡ଼ଟା ଦିଶୁନି। ଏଇଠି କେଉଁଠି ଟିକେ ଦେଖାଯାଇପାରେ, ଦେଖି ରୁହନ୍ତୁ, ଆର ପଟକୁ ଗଲେ ଦିଶିବ ବୋଧେ। ଏଇ ପଛପଟେ ରହିଯାଉଛି ଲୁଚିକି। କୁଆଡ଼େ ଗଲା, କୁଆଡ଼େ ଗଲା? ନା, ଏଇଠୁ ଦିଶୁନି, ଅଧା ଦିଶୁଛି। ଏଇଠି ଦେଖନ୍ତୁ, ହଁ, ସେଇଟା ହେଉଛି ମହାପର୍ବତ, ଦେଖିପାରୁଥିବେ ସେଇ ବଡ଼ଟା। ଏଇଟା ହେଉଛି ବାଙ୍କିର ସବୁଠୁ ବଡ଼ ପର୍ବତ। ଲୋକ ତା ଉପରକୁ ବି ଚାଲିକି ଯାଆନ୍ତି, ଉତ୍ସବ ଫୁତ୍ସବ ବି କିଛି ହୁଏ। ସୋ ବାଙ୍କି ଜଷ୍ଟ ପୂର୍ବରୁ ଏଇ ଜାଗାଟାର ନାଁ ହେଉଛି ଭେଡ଼ା, ଗାଁଟାର ନାଁ ହେଉଛି ଭେଡ଼ା ଆକ୍ଚୁଆଲି। ଆଉ ଭେଡ଼ା ଆମର ପ୍ରସିଦ୍ଧ, ବାଙ୍କି ବ୍ଲକରେ ଭେଡ଼ା ପ୍ରସିଦ୍ଧ ବାଇଗଣ ପାଇଁ। ଯେମିତି ପିଆଜ ପାଇଁ ପ୍ରସିଦ୍ଧ ପରଶୁରାମପୁର, ନାଲି ପିଆଜ, ଦେଶୀ ପିଆଜ ଆମର, ଠିକ୍ ସେମିତି ଭେଡ଼ା ପ୍ରସିଦ୍ଧ ବାଇଗଣ ପାଇଁ। ପ୍ଲସ୍ ଭେଡ଼ାର ଗୋଟେ ଭଲ ଭଲିବଲ୍ ଟିମ୍ ଅଛି, ସଦାବେଳେ ଯାଆନ୍ତି କଳାପଥରକୁ ହରାନ୍ତି ସେମାନେ, ଭଲ ଟିମ୍ଟା। ସୋ ଏଇଟା ଗୋଟେ ଐତିହାସିକ ଗାଁ ଭେଡ଼ା, କାହିଁକି ନା ଏଇ ଜାଗାରେ ଆମର ବାଙ୍କି ରାଜାଙ୍କର ରାଜବାଟୀଟା ଥିଲା, ନିଶ୍ଚିହ୍ନ ହେଇଗଲାଣି। ଏଇଠି ଲେଖା ହେଇଛି ରାଜା ସାହେବ ବାଙ୍କି। ଏଇଟା ଥିଲା ତାଙ୍କର ରାଜବାଟୀ ଏପଟେ, ବଟ୍ ଇଏ ଗଲାଣି, ମାନେ ନିଶ୍ଚିହ୍ନ ହେଇଗଲାଣି। ସେ ନୂଆ ରାଜବାଟୀ ଏବେ ତିଆରି କରିଛନ୍ତି ଘରେ ରହିବା ପାଇଁ ଖାଲି। ବାଙ୍କି ରାଜା ତ କାଙ୍ଗାଳିଆ ହେଇଗଲେ, କିନ୍ତୁ ପ୍ରତିପତ୍ତି ଭଲ ଥିଲା, ଧୀରେ ଧୀରେ କିନ୍ତୁ ଅବସ୍ଥା ବାହାର ବାଜିଗଲା। ସୋ ସେଇଥିଲାଗି ଭେଡ଼ା ପ୍ରସିଦ୍ଧ। ଏଠି ବାଙ୍କି ରାଜାଙ୍କ ରାଜବାଟୀ ଅଛି, ପ୍ଲସ୍ ବାଇଗଣ। ସୋ ଏବେ ବାଙ୍କି ବହୁତ ପାଖାପାଖି ଆମେ ଆସିକି ପହଞ୍ଚିଗଲେ, ଆଉ ମାତ୍ର 2 କିଲୋମିଟର ଏଇ ଜାଗାରୁ ବାଙ୍କି। ସୋ ଏଇଟା ବାଙ୍କିର ମହାନଦୀର ବ୍ରିଜ୍, ମାଟି ବ୍ରିଜ୍ ଏଇଟା। ଆମ ପଛପଟେ ସେଇଟା ରହିଗଲା ସୁନାମୁହିଁ ମୁଣ୍ଡିଆ, ଯେଉଁଟାକି ଗୋଟେ ଭାରି ବଢ଼ିଆ ହଟସ୍ପଟ୍ ଯୋଡ଼ି ଯାଉଳିମାନଙ୍କ ପାଇଁ, ଯୁଗଳମାନଙ୍କ ପାଇଁ। ସୋ ଏଇଟା ମହାନଦୀ ସାଇଡ଼୍ରେ ସାଇଡ଼୍ରେ ପୁରା ବାଙ୍କି, ସେଥିଲାଗି ବନ୍ୟା ପ୍ରବଳ ହୁଏ ବାଙ୍କିରେ ସଦାବେଳେ। ଆମେ ବାଙ୍କି କଲେଜରେ ପଢ଼ିଲା ବେଳେ ବନ୍ୟା ପ୍ରବଳ ହେବ, ଆମେ ଛାଡ଼ି ଛୁଡ଼ିକି ପଳେଇବୁ ଘରକୁ ସବୁ। ଏବେ ବି ଏଇ ଜାଗାରେ ଏଇଠି ପଡ଼ିଛି ବାଲି ବସ୍ତା। ସୋ ଯେଉଁ ଜାଗାରେ ଘାଇ ଫିଟେ, ବାଲି ବସ୍ତା ଦେଇ ଦିଆଯାଏ। ଦୀର୍ଘ ଦିନ ପରେ ପୁଣି ବାଙ୍କି। ଏଇଟା ହେଉଛି ବାଙ୍କିର ମହିଳା ମହାବିଦ୍ୟାଳୟ। ଗୋଟେ ବଡ଼ ବାଙ୍କି କଲେଜ ଅଛି, ପୁଣି ଗୋଟେ ମହିଳା ମହାବିଦ୍ୟାଳୟ ଅଛି। କ'ଣ ଭାଇ, ଏମିତି ତ ୱେଷ୍ଟ ଅଫ୍ ଇନଫ୍ରାଷ୍ଟ୍ରକ୍ଚର। ଆଉ ଛାଡ଼ନ୍ତୁ, ଆସିଗଲା ଆମ ବାଙ୍କି କଲେଜର। ଏଇଟା ହେଉଛି +2 ହଷ୍ଟେଲ, ଜାନକୀ ବଲ୍ଲଭ ହଷ୍ଟେଲ। ଏଇଟା ଜେବି ହଷ୍ଟେଲ, +2 ଛୁଆ ରହନ୍ତି, ଲେଖା ହେଇଛି ଜେବି ଛାତ୍ରାବାସ। ଏଇଟା ହେଉଛି ଆମର ବାଙ୍କି କଲେଜ ପ୍ଲେ ଗ୍ରାଉଣ୍ଡ, ଖେଳ ପଡ଼ିଆ। ଏବଂ ଖେଳ ପଡ଼ିଆକୁ ଲାଗିକି ଥିଲା ଆମର ଯୁକ୍ତ 3 ଛାତ୍ରାବାସ। ଯୁକ୍ତ 3 ଛାତ୍ରାବାସ ସେଇଠି ଦେଖିପାରୁଥିବେ, ସେଇଟା ଭାଙ୍ଗି ଭୁଙ୍ଗି ଗଲାଣି, ଆଉ କିଛି ନାହିଁ। ସୋ 2003ରୁ 6 ଆମେ ଏଇ ଜାଗାରେ ଗ୍ରାଜୁଏସନ୍ କରୁଥିଲେ।
ବହୁତ ବହୁତ ଚେଞ୍ଜ ଚାଞ୍ଜ ହେଇଗଲାଣି। ଆରେ ବା, ଏ କି ହଷ୍ଟେଲ ତିଆରି ଚାଲିଛି ଦେଖନ୍ତୁ। ଏ ପୁରା ନୂଆ ହଷ୍ଟେଲ, ପୁରା କାଚ ହେଇଛି ଆଉ କାଚ ହଷ୍ଟେଲ ପୁରା। ଏଇଟା ଥିଲା ଏଣ୍ଟ୍ରି ଆକ୍ଚୁଆଲି ଆମ ହଷ୍ଟେଲକୁ। ଲେଖା ହେଇଛି L N Modi, L N Modi hostel. ଏଇଟା ହେଉଛି ବାଙ୍କି କଲେଜର ଆମର ଫ୍ରଣ୍ଟ ଗେଟ୍। ଏଇଟା this one, ସ୍ୱୟଂଶାସିତ ମହାବିଦ୍ୟାଳୟ ବାଙ୍କି। ଆମେ ପଢ଼ିଲା ବେଳେ ଅଟୋନମସ୍ ନଥିଲା, ଏବେ ନୂଆ ନୂଆ ଅଟୋନମସ୍ ହେଇଛି। ବନ୍ଧୁଗଣ, ମୋ ଡାହାଣ ପଟେ ଦେଖିପାରୁଥିବେ, ଏଇଟା ହେଉଛି ରେଣୁକା ଘାଇ। 1983ର ପ୍ରଳୟଙ୍କାରୀ ବନ୍ୟାରେ ଏ ଘାଇଟା ଫିଟିଥିଲା। ମହାନଦୀ ଏଇ ଜାଗାରୁ ଘାଇ ଫିଟିଥିଲା। ପାଖାପାଖି 3-4 କିଲୋମିଟର ଲମ୍ବାଇ ଏ ଘାଇ ଫିଟିଥିଲା। ସାମ୍ନାରେ ଦେଖିପାରୁଥିବେ, ସେଇଟା ହେଉଛି ପାହାଡ଼, ଯାହା ଉପରେ ଅଛନ୍ତି ମା ଚର୍ଚ୍ଚିକା, ପ୍ରସିଦ୍ଧ ମା ଚର୍ଚ୍ଚିକା। ଏଇଟା ଘାଇ ଫିଟିଥିଲା, ପୋତି ସାରିଲେଣି ଏବେ ଧୀରେ ଧୀରେ, ନହେଲେ ଏଇ ଜାଗାରୁ ଘାଇଟା ଫିଟିଥିଲା, ପ୍ରଳୟଙ୍କାରୀ ବନ୍ୟା କରିଥିଲା। ତ ମା ଚର୍ଚ୍ଚିକା ଉପରେ ଅଛନ୍ତି। ସେ ପାହାଡ଼ ନାଁଟା ମୋର ମନେ ପଡ଼ୁନି, ବଟ୍ ପୁରାଣ ହିସାବରେ ଏଇ ଜାଗାରେ ପରଶୁରାମ ନିଜ ମାଆଙ୍କୁ ହତ୍ୟା କରିଥିଲେ। ନିଜ ପିତା, ମାନେ ନିଜ ପିତାଙ୍କ ଆଜ୍ଞା ପାଳନ କରି ଏଇ ଜାଗାରେ ନିଜ ମାଆଙ୍କୁ ହତ୍ୟା କରିଥିଲେ। ପ୍ଲସ୍ କୁହାଯାଏ ଯେ ସତୀଙ୍କର ଦକ୍ଷିଣ ହସ୍ତ, ସତୀଙ୍କର ଚିତାକୁ ଯେତେବେଳେ ବିଷ୍ଣୁ ସୁଦର୍ଶନ ଚକ୍ରରେ କାଟିଥିଲେ, ଏଇଟା ହେଉଛି ଏଣ୍ଟ୍ରିଟା, ତ ସେତେବେଳେ ସତୀଙ୍କ ଦକ୍ଷିଣ ହସ୍ତ ଏ ଜାଗାରେ ପଡ଼ିଥିଲା ବୋଲି ବିଶ୍ୱାସ ଅଛି। ମୁଁ ଏହାର ଅଲରେଡ଼ି ବ୍ଲଗ୍ ଡିଟେଲରେ କରିଛି, ମୁଁ ଆପଣଙ୍କୁ ଦେଇଦେବି, ଦେଖିପାରିବେ। ବାଙ୍କିର ଏଇଟା ହେଉଛି ମୁଖ୍ୟ ବଜାର। ଭଲ ପରିବା ମିଳେ ଏ ଜାଗାରେ, ପରିବାଟା ବଢ଼ିଆ ମିଳେ, ଫ୍ରେଶ୍ ଫ୍ରେଶ୍, ସକାଳୁ ସକାଳୁ ଗଦା ହେଇଯିବ। ଆଉ ମାର୍କେଟଟା ବିଶେଷ ବଡ଼ ନୁହେଁ। ଏଇଟା ହେଉଛି block headquarter plus sub division headquarter ବି, ସବ୍ ଡିଭିଜନ ବି ବାଙ୍କିଟା। ଏ ଏରିଆ ଗୁଡ଼ାକରେ ମହାନଦୀ ବନ୍ୟା ପାଣି ପ୍ରବେଶ କରେ ସଦାବେଳେ। ତ ବନ୍ୟା ପାଣି ପ୍ରବେଶ କରିକି ଏରିଆ ଗୁଡ଼ାକରେ ପଟୁ ପକାଏ। ଏବେ ବି ଦେଖନ୍ତୁ ପାଣି କେତେ, ଏ ଜାଗାକୁ ପାଣି ମାଡ଼ିକି ଆସିଥିଲା I guess. ତ ପଟୁ ପକାଏ ଏଇ ଜାଗାରେ। ଶୀତ ଦିନେ ଦେଖିବେ କୋବି ଗୁଡ଼ା ନଙ୍ଗା ହୁଏ, ଫୁଲକୋବି, ବନ୍ଧାକୋବି ଏ ଏରିଆରେ ଭର୍ତ୍ତି ହେଇଯାଏ ଶୀତ ଦିନେ। ଧାନ ବି ଭଲ ହୁଏ, କିନ୍ତୁ ଗୋଟାଏ ସମସ୍ୟା ସଦାବେଳେ ରହେ ଯେ ଯେଉଁ ବନ୍ୟାଟା କମ୍ପଲସରି ହୁଏ ଏରିଆରେ, ପାଣି ଭର୍ତ୍ତି ହେଇଯାଏ ପୁରା। ସେଥିଲାଗି ଏ ରାସ୍ତାକୁ ବହୁତ ଉଚ୍ଚା କରାହେଇଛି, କିନ୍ତୁ ଏ ଏରିଆ ବୁଡ଼େ। ଏବେ ବି ଦେଖୁନାହାନ୍ତି, ବନ୍ୟା ପାଣିରେ ବୁଡ଼ିକି ନଷ୍ଟ ହେଇଯାଇଛି ଧାନ ଗୁଡ଼ା ସବୁ। କିନ୍ତୁ ନଦୀ ପାଣି ଆସିଲେ ପଟୁ ତ ପକାଏ, ଆଉ ପନିପରିବା ଚାଷଟା ନଙ୍ଗା ହୁଏ ଏଠି। ଏଇଟା ଆସିଗଲା ଆଜ୍ଞା ରଣ ନଈ ଆପଣଙ୍କର, ସେଇଠି ମହାନଦୀରେ ମିଶି ଦେଖନ୍ତୁ ସେଇପଟେ ଉପନଦୀ ଏ ମହାନଦୀର, ମହାନଦୀକି ପାଣି ଯୋଗେଇଥାଏ। ୟାର ଗୋଟେ ପୁରୁଣା ବ୍ରିଜ୍ ଥିଲା ସେଇପଟେ ଦେଖିପାରୁଥିବେ, ସେଇଟା ତାର ଭାଙ୍ଗିକି ପଡ଼ିଛି। ଏଇଠି ଦେଖନ୍ତୁ ଲୁହା ବ୍ରିଜ୍ଟା ଏଇଠି ଭାଙ୍ଗିକି ପଡ଼ିଛି, ମୋଡ଼ି ଦେଲା ଭାଇ ବନ୍ୟା ଆସିକି। 1916 ନା 18 ମସିହାରେ ଏ ବ୍ରିଜ୍ ହେଇଥିଲା, ତାକୁ ବ୍ରିଟିଶର୍ସ ତିଆରି କରିଥିଲେ ଲୁହା ବ୍ରିଜ୍ଟା। ପାଖାପାଖି 90-80 ବର୍ଷ ଖଣ୍ଡେ ବୋଧେ ଗଲା ବ୍ରିଜ୍ଟା, କି 90 ବର୍ଷ। ଏବେ ଜଷ୍ଟ ଏଇଠି ଦେଖନ୍ତୁ ମୋଡ଼ି ହେଇକି ତଥାପି ଏଇ ଜାଗାରେ ପଡ଼ିଛି ବନ୍ୟାରେ। ଆଉ ଆମ ନୂଆ ବ୍ରିଜ୍ ତ ଭାଇ 10-15 ବର୍ଷରେ ତା ହାଲତ ଖରାପ, କିନ୍ତୁ ସେ ବ୍ରିଜ୍ଟା ବହୁତ ଦିନ ଯାଇଥିଲା। ତ ଏଇଟା ରଣ ନଈ, ଆଉ ମହାନଦୀର ବ୍ରିଜ୍ଟା ଏଇଠୁ ଦିଶିଲାଣି, ପୁରା ପହଞ୍ଚିଯିବା। ମହାନଦୀ ବ୍ରିଜ୍ 50 ମିଟର, ଅଂଶୁପା ଲେକ୍ 4.5 କିଲୋମିଟର, ଆଠଗଡ଼ 16, ନରସିଂହପୁର 69, ସମ୍ବଲପୁର 243, ଭୁବନେଶ୍ୱର 47, ନନ୍ଦନକାନନ ସବୁ ଏଇପଟେ ରାସ୍ତା ଅଛି। ଭୁବନେଶ୍ୱର 47 କିଲୋମିଟର। ତ ଏଇଟା ଜଷ୍ଟ ଜାତମଣ୍ଡିଆ ପୂର୍ବରୁ ଆମର ଏଇ ଯେଉଁ ବ୍ରିଜ୍ଟା ହେଇଛି ମହାନଦୀ ଉପରେ, ଏଇଟା ଗୋଟେ ଟାଇମ୍ରେ ବୋଧ ହୁଏ ସବୁଠୁ ବଡ଼ ବ୍ରିଜ୍ ଥିଲା, କିନ୍ତୁ ବୈଦେଶ୍ୱରରେ ଟି ସେତୁ ହେଲା ପରେ ଏବେ ଟି ସେତୁ ସବୁଠୁ ଲମ୍ବା ବ୍ରିଜ୍ ହେଇଗଲା। ଏଇ ବ୍ରିଜ୍ଟା ବି ବହୁତ ଲମ୍ବା। ଆସିଗଲେ ସୁବର୍ଣ୍ଣପୁର। ଏ ଜାଗାରୁ ଡାହାଣକୁ 1 କିଲୋମିଟର, ଆଠଗଡ଼ 13, ସମ୍ବଲପୁର 240, ଘୋଡ଼ାବର 1 କିଲୋମିଟର, ଅଂଶୁପା ଲେକ୍ 2 କିଲୋମିଟର ସିଧା।
ଏଇଟା ହେଉଛି ଅଂଶୁପାର ଇକୋ ଗାର୍ଡେନଟା। ଏଇପଟେ ଏଣ୍ଟ୍ରି ଅଛି, ସାମ୍ନାରେ ସେଇଟା ହେଉଛି ଅଂଶୁପା ହ୍ରଦ, ଓଡ଼ିଶାର ଏକମାତ୍ର I guess. ଏଇଟା ହେଉଛି ଆମର ଫ୍ରେଶ୍ ୱାଟର ଲେକ୍, ମଧୁର ଜଳ ହ୍ରଦ, ୱେଟ୍ ଲ୍ୟାଣ୍ଡ ଗୋଟେ ଏଇଟା। ୱେଟ୍ ଲ୍ୟାଣ୍ଡ ଗୁଡ଼ା ନିହାତି ରହିବା ଜରୁରୀ ଆମର ଇକୋସିଷ୍ଟମ୍ ପାଇଁ, ଏନଭାୟରମେଣ୍ଟ ପାଇଁ। ଆଉ ୟାର ହେଇଯାଇଛି I guess ପୁନରୁଦ୍ଧାର କରିକି ଭାରି ବଢ଼ିଆ ଟୁରିଷ୍ଟ ଡେଷ୍ଟିନେସନ୍ ଏଇଟା। ମୁଁ ଡିଟେଲ୍ ୟାର ବ୍ଲଗ୍ କରିଛି, ଦେଇଦେବି, ଆପଣମାନେ ଦେଖିପାରିବେ। କ'ଣ ଆଉ ୟା ବିଷୟରେ ଗପିବି ମୁଁ। ଅଂଶୁପା ଚିଲିକା ଡେଭଲପମେଣ୍ଟ ଅଥରିଟି ୟାର ସବୁ ଦାୟିତ୍ୱ ନେଇକି ସବୁ କରିଥିଲେ। ଏପଟେ ପାହାଡ଼ଟା ଅଛି, ପାହାଡ଼ ଉପରେ ଆପଣଙ୍କର ଭ୍ୟୁ ପଏଣ୍ଟ ଅଛି, ପ୍ଲସ୍ କଟେଜ ବି ଅଛି। ସାରଣ୍ଡାଗଡ଼ ଦୁର୍ଗ ତା ନାଁ ଥିଲା, ଆଗରେ ସେଇଠି ଲେଖା ହେଇଛି, ଦେଖିପାରୁଥିବେ ସାରଣ୍ଡାଗଡ଼। ଏଇଟା ହେଉଛି ରାସ୍ତା, ସେ ଉପରକୁ ଗଲେ ଭଙ୍ଗା ଦୁର୍ଗ ବି ଅଛି, ଲେଖା ହେଇଛି welcome to Sarandagarh. ଭଙ୍ଗା ଦୁର୍ଗ ବି ଅଛି, ପ୍ଲସ୍ ସେଠି ଇକୋ ଟୁରିଜିମ୍ ବି ହେଇଛି। ଏଇପଟେ ଟିକେ ଟିକେ ଅଂଶୁପାର ଝଲକ ଆପଣ ଦେଖିପାରିବେ। ସୁନ୍ଦର ସୁନ୍ଦର ପ୍ରିଷ୍ଟିନ୍ ବ୍ୟୁଟି। ହଉ ଚାଲନ୍ତୁ, ଏବେ ଡାଇରେକ୍ଟ ଆଠଗଡ଼ରେ ଭେଟ ଭାଟ କଥାବାର୍ତ୍ତା। ଖୁଣ୍ଟୁଣି ଧବଳେଶ୍ୱର 18 କିଲୋମିଟର ଏଇଠୁ ବାଁକୁ। ବାଁକୁ ମାନେ ଏଇପଟେ କି ଆଉ କେଉଁ ପଟେ, ଏଇ ଜିନିଷଟା ଜାଣିବା ବି କଷ୍ଟକର। କି ସେପଟ ରାସ୍ତାଟା ପଚାରିଦେବା ଟିକେ ଏଇ ଜାଗାରେ, ନ ପଚାରିଲେ ଅସମ୍ଭବ ହେଇଯିବ। ସର୍ପେଶ୍ୱର ମନ୍ଦିର ରାସ୍ତାଟା ଏଇପଟେ କି ସିଧା? ହଉ ରେଡ଼ି, ମାଡ଼ି ଚାଲ, ଠିକ୍ ରାସ୍ତାରେ ଅଛି। ଖୋର୍ଦ୍ଧା 60, ଭୁବନେଶ୍ୱର 38, କଟକ 31, ନନ୍ଦନକାନନ 26। ବାह, ଏଇପଟ ରାସ୍ତା। ସେ ଆମେ ରୁଟ୍ରେ ଅଛେ ପୁରା I guess. ମୁଣ୍ଡଳିଠି ଯାଇକି ରାସ୍ତା ବାହାରିବ। ଗାଁ ଗହଳିରେ ଏଇ ସମସ୍ୟାଟା ଭାଇ ସଦାବେଳେ ପୁରା ଭାଇ ଛାଡ଼ି ଦେଇଛନ୍ତି। କେତେ 150 କି 100 କେଜାଣି କେତେ ହେବେ, 100 150 କି ଆହୁରି ଅଧିକା ହେବେ ରେ ଭାଇ। ଓହୋ, ବାଟୁଳିଠୁ ଆରମ୍ଭ କରିକି ବଡ଼ ବଡ଼ ଯାଏଁ ରାସ୍ତା କେହି ଛାଡ଼ିବାକୁ ନାରାଜ। ଏଇ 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 ଦେଖ, ସେ ଗୋଟେ ପଳେଇଲା ଇଆଡ଼େ ପାଣି ପିଇବ ପଶିକି। ଚୌଦ୍ୱାର 25, ଧବଳେଶ୍ୱର 12, କଟକ ଭୁବନେଶ୍ୱର ତ୍ରିଶୁଳିଆ ଏଇପଟେ 15। ଏଇପଟ ରାସ୍ତାଟା I guess ଭୁବନେଶ୍ୱରକୁ, ସେଇପଟେ ଧବଳେଶ୍ୱରକୁ। ମଉସା, ସର୍ପେଶ୍ୱରଙ୍କୁ ରାସ୍ତାଟା କୋଉପଟେ? ସିଧା ନା? ଧବଳେଶ୍ୱର ସେଇପଟେ, ସର୍ପେଶ୍ୱର ବି ସେଇପଟେ। ତ ଏଇପଟେ କଟିଗଲେ ଆପଣ ଯିବେ ଭାରି କଟକ ଆଉ ଭୁବନେଶ୍ୱର, ସିଧା ପଳେଇ ଯିବା ଆମେ। ପାଖାପାଖି ହେଇଗଲା I guess. ଆରେ ବା, ଏ ଦେଖୁ ଦେଖୁ ଆସିକି ପହଞ୍ଚିଗଲେ ସାମ୍ନାରେ। ଗାଁଟା ନାଁ କ'ଣ ଜାଣି ହେଲାନି, ଖାଲି ଶ୍ରୀ ଶ୍ରୀ ସର୍ପେଶ୍ୱରାୟ ନାମ ଲେଖା ହେଇଛି ଉପରେ। ହଉ, ଗାଡ଼ିଟାକୁ ଟିକେ ଛାଇରେ ଥୋଇଦେବା, ତାପରେ ଭିତରକୁ ମାଡ଼ିଯିବା। ସୋ ପୁରା ରୋଡ଼ ସାଇଡ଼୍ରେ ଫାଇନାଲ୍ ଆସିକି ପହଞ୍ଚିଗଲେ ଆମେ ସର୍ପେଶ୍ୱର ମହାଦେବଙ୍କ ନିକଟ, ମାନେ ମହାଦେବଙ୍କ ମନ୍ଦିର ନିକଟରେ। ଆଉ ବହୁତ ପ୍ରସିଦ୍ଧ ଇଏ ଏରିଆରେ, ଯେତେ ଦୋକାନ ବଜାର ଦେଖିବେ ବହୁତ ତାଙ୍କ ନାଁରେ ଏ ଜାଗାରେ ନାମିତ ହେଇଛି। ବଟ୍ ଯେହେତୁ ପୁରା ତାର ଡିଟେଲ୍ ହିଷ୍ଟ୍ରି କିଛି ନାହିଁ, କେବଳ ଆମେ ଶୁଣିଛେ ଯେ ହୁଏତ ମହାଭାରତ କନେକ୍ସନ୍ ଅଛି ଏ ମନ୍ଦିର ସାଙ୍ଗରେ ଗୋଟେ ପୌରାଣିକ ଦୃଷ୍ଟିଭଙ୍ଗୀରୁ, ବଟ୍ ଏହାର ଡିଟେଲ୍ କୌଣସି ମାନେ ହିଷ୍ଟ୍ରି ନାହିଁ ଯାହା ବିଷୟରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଟିକେ ଯିବା ଭିତରକୁ, ଭିତରେ ଯାଇକି ୟା ବିଷୟରେ କଥା ହେବାକୁ ଚେଷ୍ଟା କରିବା ଆଣ୍ଡ ଏକ୍ସପ୍ଲୋର କରିବା। ସୋ ନନା ଅଛନ୍ତି, ମନ୍ଦିର ବି ଖୋଲା ଅଛି। ହୋପଫୁଲି ଆଜି ଦର୍ଶନ ଭଲରେ ହେବ ଏବଂ ଆପଣଙ୍କୁ ମୁଁ ଭଲରେ ବ୍ଲଗ୍ କରିକି ଦେଖାଇ ପାରିବି। So please stay tuned and keep watching. ଏଇଟା ହେଉଛି ଆମର ସର୍ପେଶ୍ୱରାୟ ନମ, ସର୍ପେଶ୍ୱର ମହାଦେବଙ୍କର ଏଣ୍ଟ୍ରି ପଏଣ୍ଟଟା। ଦୁଇପଟେ ଯୋଡ଼ିଏ ବୃଷଭ ଅଛନ୍ତି। ଏଣ୍ଟ୍ରିଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଭଲ ଲାଗିଲା ତୋରଣ ସହିତ। ଏଇଟା ଆସିଗଲା ଆମର ମନ୍ଦିର ପରିସର। ଗୋଡ଼ ହାତ ଧୋଇବା ପାଇଁ ବଢ଼ିଆ ସୁଚିନ୍ତିତ ବ୍ୟବସ୍ଥା ହେଇଛି ଏ ଜାଗାରେ। ପୁରୁଣା ମନ୍ଦିର ଏ ବୋଲି ଆମେ ଶୁଣିଛେ, କିନ୍ତୁ ଯେହେତୁ ତା ବିଷୟରେ ଡିଟେଲ୍ କେଉଁଠି ହିଷ୍ଟ୍ରି ନାହିଁ, ତେଣୁ ଜାଣିବାଟା ଟିକେ କଷ୍ଟକର। ସେପଟେ ଗୋଟେ ସିଡ଼ି ଅଛି, ସେ ଉପରକୁ ଯାଇକି ଦେଖିବା ପାଇଁ ଫେରିଲା ବେଳକୁ ଦେଖିବା ହେଉଛି ନା ନାହିଁ। ଛୋଟିଆ ଛୋଟିଆ ଏଇ ଘର ଗୁଡ଼ା ଦେଖିକି ଲାଗୁଛି ତ ପୁରୁଣା। ଆଜ୍ଞା, ମୁଁ ଆଇଛି କଳାପଥରରୁ। ଆଜ୍ଞା, ବୈଦ୍ୟେଶ୍ୱର କଳାପଥର। ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ନିଶାଦ୍ରବ୍ୟ ସେବନ କରି ଆସନ୍ତୁ ନାହିଁ। 1000 ଟଙ୍କା, 5000 ଟଙ୍କା। ସୋ ପ୍ରବେଶ କଲାବେଳେ ହିଁ ଏ ଜାଗାରେ ଗୋଟେ ବିଶାଳ ନନ୍ଦୀ ଅଛି, ଦେଖିପାରୁଥିବେ କେତେ ବିଶାଳ ହେଇଛି ସେ। ଆମେ ଦେଖିଥିବା ଅନ୍ୟତମ ବିଶାଳ ନନ୍ଦୀ। ହାଇଟ୍ରେ ବେଶୀ ବିଶାଳ ନହେଲେ ବି ଲମ୍ବା ବଡ଼, ଦେଖିପାରୁଥିବେ ବଡ଼ ବିଶାଳ ହେଇଛି ଏ ନନ୍ଦୀ।
ଏଇଟା ହେଉଛି ମନ୍ଦିର ପରିସର। ବଢ଼ିଆ ହେଇଛି ମନ୍ଦିର କ୍ୟାମ୍ପସ୍।
ଏଇଟା ଯଜ୍ଞ ଘର।
ଏଇଟା ଯଜ୍ଞ ଘର ନାଇଁ କି? ହଁ।
ଏଇଟା ଯଜ୍ଞ ଘର, ସେପଟେ ଅଷ୍ଟପ୍ରହରୀ।
କୋଉପଟେ?
ସେଇଟା।
ଆଜ୍ଞା, ଓ ସେପଟେ ଚାଲିଛି ବର୍ତ୍ତମାନ ଯୋଉ।
ହଁ, ଅଷ୍ଟପ୍ରହରୀ। ଏଇଟା କଲ୍ୟାଣ ମଣ୍ଡପ।
ହଁ, ଓ କଲ୍ୟାଣ ମଣ୍ଡପ ବି ହେଇଗଲାଣି ଏଇ ଜାଗାରେ ନାଇଁ କି?
ହଁ, ଏ 7 ଏକର ଜାଗା ହେଲା, 7 ଏକର ଜାଗାରେ।
ହୁଁ, 7 ଏକର ଜାଗା ଇଏ।
7 ଏକର।
ଏଇଟା ହେଉଛି ଆମର ଯଜ୍ଞ, ସେଇଟା ହେଉଛି ଅଷ୍ଟପ୍ରହରୀଟା।
ସର୍, ଯଜ୍ଞ ଘର। ଇଏ ହେଉଛି ଦାରୁ, ଜାଣିଥାନ୍ତୁ, ଏଠି ଜଗନ୍ନାଥ ଅଛନ୍ତି।
କୋଉଠି ଇଏ?
ହଁ।
ଇଏ ଦାରୁ?
ହଁ।
ହଁ,
ଆଜ୍ଞା, ମୁଁ ଅଷ୍ଟସିଦ୍ଧି ସାଧକ, ଶୁଣନ୍ତୁ, ଆଷ୍ଟ୍ରୋଲୋଜର, ସର୍ପେଶ୍ୱର ସେବାରେ ମୁଁ ମୁଖ୍ୟ ସେବକ ଆକ୍ଚୁଆଲି।
ଆଚ୍ଛା ଆଜ୍ଞା।
ହେଲା।
ଓହୋ, ଆଉ ଚାଲୁନାହାନ୍ତି ଆମକୁ ଟିକେ ମନ୍ଦିର ଦେଖେଇ ଦିଅନ୍ତୁ, ମନ୍ଦିର ବିଷୟରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା ବି କରିଦେବା।
ହଁ, ଆସନ୍ତୁ।
ଚାଲନ୍ତୁ। ବାह, ଇଏ ତାହେଲେ ଦାରୁ ନା?
ହଁ, ସିକ୍ରେଟ କଥା ଜାଣିଥାନ୍ତୁ, ଏଠି ସମସ୍ତେ କହିପାରିବେନି ବ୍ରାହ୍ମଣ ହେଲା।
ଆଗକୁ ଯାଇକି ଦାରୁ ହବ। ହୁଁ,
ସେ କଥା ବି କହିବେ ଆଜ୍ଞା, କାହିଁକିନା ପ୍ରଭୁ ଯାହାକୁ କହିବେ ନା, ଆଉ ପ୍ରଭୁ ଯାହାକୁ ଯାହା ଜଣେଇବେ ନା ଆଉ।
ଯାଉ। ହୁଁ ହୁଁ, ଏଇ ଜାଗାରେ ଦେଖିପାରୁଥିବେ ଗୋଟେ ବଡ଼ ଶିବଙ୍କର ମୂର୍ତ୍ତି ଏ ଜାଗାରେ ଅଛି, ସୁନ୍ଦର ଶାନ୍ତ ସୌମ୍ୟ ମୂର୍ତ୍ତି।
ଶିବଙ୍କର, ହଁ, ପ୍ରଭୁଙ୍କ।
ଉପରେ ଗଙ୍ଗା ବି ଅଛନ୍ତି ବୋଧେ ନାଇଁ କି? ହୁଁ, ଠିକ।
ହଁ ଆଜ୍ଞା,
ଆସନ୍ତୁ ନନା।
ସର୍ପେଶ୍ୱର ମହାଦେବ।
ସର୍ବେଶ୍ୱର ମହାଦେବ।
କାଢ଼ିଦେବେ। ବାହାରେ ଯେଉଁ ଶ୍ରାବଣ ମାସ ଆସୁଛି, ବୋଲବମ୍ କାଉଡ଼ିବାଲା, ଯେହେତୁ ଭିତରେ ସ୍ୱୟମ୍ଭୁ ଶିବ ରହିଛନ୍ତି ନିଜେ, ବଟ୍ ଶିବଙ୍କ ଉପରେ ସମସ୍ତେ ଜଳଧାରା ଦେଇପାରିବେ।
ହଁ ହଁ, ହୁଁ, ହଁ,
ଆମର ନୀତି ନିୟମ ସେତିକି ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର।
ଥିବା ଦରକାର। ହଁ, ସେଇଥିଲାଗି ବାହାରେ ଶ୍ରାବଣୀ ଲିଙ୍ଗ ଇଏ ନାଇଁ କି ବାହାରେ।
ତେଣୁ ଏଇ ଶ୍ରାବଣୀ ଲିଙ୍ଗଟା ଆମେ ବସେଇଛୁ।
ହୁଁ, ବାହାରେ ବସିଲେ ଏଇଠି ଯେଉଁମାନେ ଆସିବେ କାଉଡ଼ିଆ ଆସିକି ଢାଳିବେ ଆଉ। ଠିକ, ଚାଲନ୍ତୁ। ବାহ, ନବଗ୍ରହ ଅଛନ୍ତି ଏଇ ଜାଗାରେ ସାମ୍ନାରେ ଦେଖିପାରୁଥିବେ। ପୁରାତନ ମନ୍ଦିର ଇଏ,
ଦ୍ୱାରପାଳ ନବଗ୍ରହ ଉପରେ।
ଦ୍ୱାରପାଳ ନବଗ୍ରହ ଉପରେ। ପ୍ଲସ୍ ଏଇଟା ଦେଖିକି ଆପଣ ଜାଣିପାରୁଥିବେ ଯେ ଏ ହେଉଛି ପୁରୁଣା ମନ୍ଦିର ଡେଫିନେଟଲି।
ଏଇଟା ହେଉଛି ବହୁତ ଐତିହାସିକ ଦ୍ୱାପର ଯୁଗ, ମାନେ ଅଲରେଡ଼ି ହଜାର ବର୍ଷର ଇଏ, ମାନେ କବାଟ ବି।
ହୁଁ, ମନ୍ଦିର ହଜାର ବର୍ଷ ପୁରୁଣା। ହୁଁ, କବାଟ ବି, କାରଣ ଏଇଭଳିଆ କବାଟ ତ ଆଗରୁ ହିଁ କେବଳ ରାଜା ରାଜୁଡ଼ା ସମୟରେ ହିଁ ହଉଥିଲା।
ବାସ୍, ରାଜା ଯୋଡ଼ା।
ଏବେ ଏଭଳିଆ କବାଟ ଆପଣ ଦେଖିବାକୁ ପାଇବେନି।
ଆଜ୍ଞା। ଧର୍ମାୟ।
ସୋ ଏଇଟା ଜଗମୋହନଟା ଆମର।
ଜଗମୋହନ ବୃଷଭ ମନ୍ଦିର
ହୁଁ ହୁଁ, ଠିକ।
ଦ୍ୱାର। ଶିବଙ୍କ ପାଖକୁ ଯିବାକୁ ହେଲେ ଆମ ଫାଷ୍ଟ ବୃଷଭକୁ ତ ଦର୍ଶନ କରିବେ।
ବୃଷଭଙ୍କ ଦର୍ଶନ କରିକି ସେଇଠି ଯିବାକୁ ପଡ଼ିବ।
ଜୟ ସର୍ପେଶ୍ୱର ମହାଦେବ, ହର ହର ମହାଦେବ। ହେ ଶିବ ପାର୍ବତୀ।
ଓಂ ମହାଦେବ ବ୍ରହ୍ମାନନ୍ଦ ଦେବ ନମ ଶିବାୟ। ଶ୍ରୀ ସର୍ପେଶ୍ୱର ମହାଦେବାୟ ଚରଣାରବିନ୍ଦେ ଯୁଗଳେ ଧ୍ୟାନନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ମହାଦେବ, ଜୟ ଶଙ୍କର।
ଯଦେଦିକେ
ଆସ। ଇଏ ହେଉଛି ମାନେ ଗମ୍ଭୀର ଯେଉଁଟା ସ୍ୱୟମ୍ଭୁ ଠାକୁର ଆସିଛନ୍ତି, ଇଏ ସ୍ୱୟମ୍ଭୁ ଆଜ୍ଞା ପାତାଳ।
ଗମ୍ଭୀର ନାଇଁ? ହୁଁ ହୁଁ ହୁଁ,
ଏଇ ଲିଙ୍ଗ ସହିତ ଆଟାଚମେଣ୍ଟ ଅଛି ସର୍ପେଶ୍ୱର
ଦେଇଦିଅ ଫୁଲ ଦେଇଦିଅ,
ହଁ।
ଶାଳଗ୍ରାମ ଯେମିତି ଜଗନ୍ନାଥଙ୍କର।
ପକେଇ ଦେଇକି ଆସ।
ବନ୍ଧୁକ କାଞ୍ଚନ ଭଙ୍ଗୁରୁଚିରାକ୍ଷମାଲା ପାଶଙ୍କୁ ଶୌଚ ବରଦौ ନିଜ ବାହୁଦଣ୍ଡେ ବିଭ୍ରାଣମିନ୍ଦୁ ସକଳାଭରଣं ତ୍ରିନେତ୍ର ଅର୍ଦ୍ଧାମିକେ ସମନିଶं ବପୁରାସ। ଇଏ ନହୁଷ ରାଜା
ମନ୍ଦିରର ପୌରାଣିକ କନେକ୍ସନଟା କେମିତି ଅଛି?
ଦ୍ୱାପର ଯୁଗର।
ହୁଁ,
ଏଠି ନେଲେ ଚଳିବ ତ?
ହଁ, ବଢ଼ିଆ।
ଦ୍ୱାପର ଯୁଗର ଆକ୍ଚୁଆଲି ମନ୍ଦିର ଦ୍ୱାପର, ତ୍ରେତୟା, କଳି, ସତ୍ୟ।
ଠାକୁର ଏ ଜାଗାରେ ଦ୍ୱାପର ଯୁଗରୁ ଅଛନ୍ତି, ମନ୍ଦିର ପରେ ପ୍ରତିଷ୍ଠା ହେଇଛି ନାଇଁ କି?
ଦ୍ୱାପର ଯୁଗ, ଦ୍ୱାପର ଯୁଗରୁ ଠାକୁର ଆସିକି ରହିଲେ।
ଠାକୁର। ହୁଁ, କେମିତି ଆସିଲେ ପୁଣି ସାମ୍ନାକୁ?
ସିଏ ଆମର ହେଇଥିଲା କ'ଣ ନା, ଆମର ହିନ୍ଦୋଳ ବେଲବନିକା, ଢେଙ୍କାନାଳ ଜିଲ୍ଲା, ସେଠି ଗୋଟେ ହିନ୍ଦୋଳ ବେଲବନିକା ଅଛି।
ହୁଁ,
ବିଲ୍ୱ ବୃକ୍ଷ ଜଙ୍ଗଲ, କେବଳ ବେଲ ବୃକ୍ଷ, ଅନ୍ୟାନ୍ୟ ଗଛ କିଛି ଥାଇପାରେ। ଆକ୍ଚୁଆଲି ଦ୍ୱାପର ଯୁଗରୁ ଇ ବାବା ସର୍ପେଶ୍ୱର ଯିଏ ଆଜି ନାଁ ସାରା ବିଶ୍ୱରେ ପ୍ରସିଦ୍ଧ, ସାରା ଓଡ଼ିଶାରେ ପ୍ରସିଦ୍ଧ, ଆଉ ଯିଏ ହେଉଛନ୍ତି ସତ୍ୟ, ତାଙ୍କ ଧର୍ମ କ'ଣ? ଇଏ ସତ୍ୟ, ନ୍ୟାୟ, ଧର୍ମର ପ୍ରତୀକ। ସତ୍ୟ, ନ୍ୟାୟ, ଧର୍ମର ପ୍ରତୀକ।
ଧର୍ମର ପ୍ରତୀକ। ହୁଁ
ଇଏ ଜଣେ ନହୁଷ ରାଜା,
ହୁଁ, ଆଚ୍ଛା।
ନହୁଷ ରାଜା ସବୁ ରାଜାଙ୍କ ଭିତରେ ବି ଶ୍ରେଷ୍ଠ।
ହୁଁ, ଶ୍ରେଷ୍ଠ। ହୁଁ
କାହିଁକି ନା ଯେହେତୁ ସତ୍ୟ, ନ୍ୟାୟ।
ହୁଁ ହୁଁ,
ଇଏ ଆସିଲେ କେମିତି ନା, ଦ୍ୱାପର ଯୁଗରେ କ'ଣ ହେଇଥିଲା ନା, ମହାଦେବ ଶିବ ନିଜେ ରଚନା କରିଛନ୍ତି ସବୁ ସାରା ସଂସାର। ଭଗବାନ କୃଷ୍ଣ ଜଗନ୍ନାଥଙ୍କ ପାଖରେ ଯେମିତି ରଚନା କରୁଛନ୍ତି ଓଡ଼ିଶାରେ ବା ସାରା ବିଶ୍ୱରେ, ଇଏ ହେଲେ ହର, ସିଏ ହେଲେ ହରି।
ହରି।
ତେଣୁ ହର ହର ମହାଦେବ ଯେଉଁ କହୁଛେ ଆମେ, ଯେହେତୁ ଦେବାଦିଦେବ ସର୍ପେଶ୍ୱର ବା ଦେବାଦିଦେବ ଶ୍ରୀ ଶିବଶଙ୍କର, ସର୍ପେଶ୍ୱର ବା ଶିବଶଙ୍କର, ଇଏ ହେଉଛନ୍ତି ଦେବାଦିଦେବ। ତେଣୁ ତାଙ୍କ ରଚନା ହେଲା ସାରା ସଂସାର ହଜାର ବର୍ଷ। ଶିବ ଯେଉଁଠି ନିଜେ ଅଛନ୍ତି, ଏ ଶିବ ବି ଶୁଣୁଛନ୍ତି ଆମ କଥା, ଶିବ କହୁଛନ୍ତି, ମୁଁ ବି କହେ ନେଇଦି।
ହୁଁ ହୁଁ, ଆଜ୍ଞା।
ତେଣୁ ନହୁଷ ରାଜା ଯେତେବେଳେ ଥିଲେ ସର୍ପେଶ୍ୱର ବେଲବନିକାରେ, ସେତେବେଳେ ଦ୍ୱାପର ଯୁଗରେ ୟାଙ୍କୁ ତ କୁହନ୍ତି କଥାରେ, ଭଗବାନ ତୁ ମାୟା ତତେ ଅଗୋଚର, କାହୁଁ ଜାଣିବେ ଛାର ନର। ହଁ, ଭଗବାନ ମାୟା ତା ଭଗବାନଙ୍କୁ ବି ଜଣା ନାହିଁ, ଆମେ ସାରା ମଣିଷ କ'ଣ ଜାଣିବା? ସେ ଦ୍ୱାପର ଯୁଗରେ କ'ଣ ହେଲା ନା, ଏଇଠି ଆମର ଗୋଟେ ବାରୁଣାବନ୍ତ ଅଛି। କୃଷ୍ଣ ଭଗବାନ ଆସିକି ପାଣ୍ଡବଙ୍କୁ ଧରିକି ଯଜ୍ଞ ଅନୁଷ୍ଠାନ କଲେ ସିଦ୍ଧେଶ୍ୱର। ସତ୍ୟ ସବୁ ଆଜ୍ଞା। ଯେତେବେଳେ ଯାଇ ବେଲପତ୍ର ଆଣନ୍ତି, ଭୀମକୁ ଆଗ ପଠେଇଲେ ପଞ୍ଚୁ ପାଣ୍ଡବମାନେ। କହିଲେ, ଭୀମ କୁନ୍ତି ପୁତ୍ର ଭୌମ୍ୟ ଭୀମ ସବୁଠୁ ବଳଶାଳୀ, ଯା ସର୍ବେଶ୍ୱର ପାଖରୁ ଏ ବେଲପତ୍ର କୋଉଠୁ ନେଇକି ଆସିବ। ହେଲା।
ମହାଦେବ କାହିଁକି ପ୍ରସିଦ୍ଧ?
ସର୍ବେଶ୍ୱର ଏଠି ଏଇ ଜାଗା, ଆଠଗଡ଼ ମାଟିରେ ଏଇଥିପାଇଁ ପ୍ରସିଦ୍ଧ।
ଏଇ ଜାଗାରେ।
ଇଏ ହେଉଛି ଗୋଟେ ରୋଗନାଶ ପୀଠ। ଆଜକୁ 30 ବର୍ଷ ହେଲା ମେଡ଼ିସିନ ମୁଁ ଦେଖିନି ଆଜ୍ଞା ମୋ ଜୀବନରୁ, ଆଗ ଫାଷ୍ଟ ଦେଖୁନାହାନ୍ତି ଆଜ୍ଞା।
ତାମାନେ ଲୋକ ଯେଉଁମାନେ ଏଠି ଆସିକି ଅଧିକା ପଡୁଛନ୍ତି, ତାଙ୍କ ରୋଗ
ଶରୀର ଆରୋଗ୍ୟ ଆଜ୍ଞା ନିଶ୍ଚିତ। ବେଲପତ୍ର ପାଇବେ ଆପଣ, ଦେଖିବେ ଆପଣ ବି ରୋଗ ନିରାକର ହବ। ଯାଆନ୍ତୁ।
କ'ଣ କ'ଣ ଉତ୍ସବ ଅଛି ଯୋଉଟା ଏଠି ପ୍ରସିଦ୍ଧ?
ଜାଗର, ମହାଶିବରାତ୍ରି ହଉଛି। ଯୋଉଟାକୁ ଆଜକୁ କିଛି ଭକ୍ତ ଯଜମାନ ସାଙ୍ଗସାଥି ମାନଙ୍କୁ ନେଇକି, ଦେଶ ଏଠି କମିଟି ସମସ୍ତଙ୍କୁ ନେଇକି, ବ୍ରାହ୍ମଣ ସମାଜ ସବୁ ବଦାନ୍ୟ ବ୍ୟକ୍ତିମାନଙ୍କୁ ନେଇକି ଗଲେ 13-14 ବର୍ଷ ହେଲା ମହାସମାରୋହ ଦେଶ ସହିତ ତା ସହିତ ଏ ପୂଜା ଗୋଟା ସ୍ପେଶିଆଲି ଆପ୍ରାଣ ଭାବରେ ଚେଷ୍ଟା କରୁଛି, ଯୋଉଠି ମୋର ମା କିଛି ଲୋକ ଅଛନ୍ତି ଏନି କଟକ, କଟକ, ଚୌଦ୍ୱାର, ଭୁବନେଶ୍ୱର, ପୁରୀ, ଏନି ହ୍ୱେୟାର ଓଡ଼ିଶାରେ।
ମହାଶିବରାତ୍ରି ଜାଗର। ଦେଇକି ଭକ୍ତ କିନ୍ତୁ ସବୁଆଡୁ ଆସନ୍ତି ନା?
ଅଲ୍ ଓଭର ୱାର୍ଲଡ ଭକ୍ତ ଏଠିକି ଆସନ୍ତି, ମୁଁ ନିଜ ଆଖିରେ ଦେଖିଛି। କଥା କହୁଥିଲେ ମହାଶିବରାତ୍ରି ଜାଗର ପ୍ରସିଦ୍ଧ ଯାତ୍ରା, ଏଠି ମହାସମାରୋହ ବି ହୁଏ ଆଜ୍ଞା। ପ୍ରସାଦ ସେବନ ହୁଏ, 3000 ଲୋକ ଖାଆନ୍ତି, 5000 ଲୋକ ଖାଆନ୍ତି।
ଫୁଟାଲିଙ୍ଗ ପ୍ରସିଦ୍ଧ ପୀଠ, ତେଣୁ ହବ।
ପ୍ରସିଦ୍ଧ ପୀଠ। ସର୍ବେଶ୍ୱର ପାଖ ଆଖରେ ବି ବହୁତ ଅଷ୍ଟଶମ୍ଭୁ, ଧବଳେଶ୍ୱର, ମଞ୍ଚେଶ୍ୱର, ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର, ଏମିତି ନାଁ ଅଛି।
ଅଛନ୍ତି।
ବଟ ଧବଳେଶ୍ୱରଙ୍କ ଠାରୁ
ଏଇଠି ଗଲାବେଳକୁ ଜଣେ ବିଶ୍ୱେଶ୍ୱର ବି ଲେଖା ହେଇଥିଲା।
ଓନ୍ଲି ଓଡ଼ିଶାରେ ଲୋକନାଥ ପାୱାରଫୁଲ ଆଜ୍ଞା। ପ୍ରଭୁ ସର୍ବେଶ୍ୱର ଲୋକନାଥ, ଯିଏକି ମାତ୍ର ଠାକୁର ମୋ ଗୁରୁ କୁହନ୍ତି। ଗୋଟେ ଗଣେଶ ମନ୍ଦିର, ଏ ଦ୍ୱାର ଚତୁଃପାର୍ଶ୍ୱ ମନ୍ଦିର।
ହଁ, ଚତୁଃପାର୍ଶ୍ୱ ମନ୍ଦିର, ହଁ, ଠିକ।
ମାନେ ଚତୁଃପାର୍ଶ୍ୱ ପାର୍ଶ୍ୱଦେବ।
ପାର୍ଶ୍ୱଦେବ ଗଣେଶଙ୍କର ଏଇ ଜାଗାରେ ଦେଖିପାରୁଥିବେ ପୁରୁଣା ମୂର୍ତ୍ତି ଅଛି।
ଇଏ ହେଉଛନ୍ତି ଗଣପତି ଠାକୁର।
ହଁ, ଠିକ, ଗଣେଶ।
ଇଏ ଏଠି ସବୁ ଘର, ଆମର ଛଅ ଘର ବ୍ରାହ୍ମଣ ଅଛନ୍ତି। ଛଅ ଘର ବ୍ରାହ୍ମଣ ଅଛନ୍ତି। ଏଇଟା ବି ବସା ଘର ସବୁ ଯଜମାନଙ୍କ ପାଇଁ। ଇଏ ହେଉଛି ଶ୍ରୀ ଚୈତନ୍ୟଙ୍କର ମହାମନ୍ତ୍ର ପାଠ। ଏଇଟା ମହାମନ୍ତ୍ର ପାଠ ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁ।
ଏଇ ଜାଗାରେ। ଓ, କାର୍ତ୍ତିକେୟ ରହିଲେ ଏଇ ଜାଗାରେ, ଏଇଠୁ ଦେଖାଯାଉଛି।
ଏ ମା ମନ୍ଦିର। ମୋ ଜୀବନରେ ସର୍ପେଶ୍ୱରଙ୍କର ଯୋଉ ଆବିର୍ଭାବ ମହିମା, ପ୍ରଭୁ ନିଜେ କହିଥିଲେ ମା ସର୍ପେଶ୍ୱର ସେ ହିନ୍ଦୋଳ ବେଲବନିକାର ଭୀମ ସହିତ ଲଢ଼େଇ ହେଲା।
ଆଚ୍ଛା, ହଁ।
ପୀଠର ମେନ୍ ମର୍ଯ୍ୟାଦା, ମେନ୍ ଭୀମ କହିଲେ, ହଁ ଆଜ୍ଞା, ଲଢ଼େଇ କରିବି, ମୋ ପ୍ରଭୁ ପଠେଇଛନ୍ତି କୃଷ୍ଣ ଭଗବାନ, ମୁଁ ଲଢ଼େଇ କ'ଣ, ମୁଁ ବେଳେ ବେଳେ ଯାହା ନାହିଁ ତାହା କରିକି ନେବି, ଆଉ ଯେମିତି ବୁଦ୍ଧି ବଳ ଖର୍ଚ୍ଚ କରି ନେଇକି ଯିବି ଆପଣଙ୍କ ଠାରୁ। ଲଢ଼େଇ ଘମାଘୋଟ ଯୁଦ୍ଧ ଚାଲିଲା। କୁନ୍ତି ପୁତ୍ର ମହାବୀର ସହ ଭୀମଠୁ ବଳିଆନ ଆଉ କେହି ସଂସାର ପୃଥିବୀରେ ନାହାନ୍ତି, ଯିଏକି ମହାଭାରତ ଯୁଦ୍ଧରେ ସବୁଠୁ ଆଗ ଧନୁର୍ଦ୍ଧର ଯୋଦ୍ଧା ଥିଲା। ସେ ଲଢ଼େଇ ଚାଲିବା ଭିତରେ ଭୀମଠୁ ପରାସ୍ତ। ପ୍ରଭୁ ଆପଣ କିଏ, ମୋତେ କ୍ଷମା କରିବେ, ମୁଁ ଜାଣିପାରିଲିନି ଆପଣ ଲଢ଼େଇ ହେଉଛି। ଆପଣ ଗୋଟେ କାମ କରନ୍ତୁ, ମୋତେ ପରମିସନ୍ ଦିଅନ୍ତୁ, ମୁଁ ବେଲପତ୍ର ନେଇକି ଯିବି ଆଜ୍ଞା, ଯଜ୍ଞ ଚାଲିଛି। ଠିକ୍ ଅଛି, ସେ ଯଜ୍ଞକୁ ଯଦି ମୋତେ ନେବ ତାହେଲେ ମୁଁ ଯାଇକି ସେଠି ପହଞ୍ଚିବି, ଦର୍ଶନ କରିବି ଯଜ୍ଞ, ତାହେଲେ ମୋତେ ସେଠିକି ଯାଇକି ସମସ୍ତଙ୍କ ଅଷ୍ଟବକ୍ର ଋଷି, କୃଷ୍ଣ ଭଗବାନ, ପଞ୍ଚୁ ପାଣ୍ଡବ ଦର୍ଶନ ମିଳିବ, ତାହେଲେ ମୋତେ ସେଠି ନେଇକି ଯିବ। ଏଇଆ ମୋ ସାଙ୍ଗେ ଆଗ କଥାବାର୍ତ୍ତା ଫାଇନାଲ୍ କର ବା କଣ୍ଡିସନ୍ କର, ମାନେ ପ୍ରସ୍ତାବ ରଖ, ତାହେଲେ ମୋତେ ଆପଣ ନେଇକି ଯିବେ, ମୁଁ ଆପଣଙ୍କୁ ବେଲପତ୍ର ଦେବି, ନ ଦେବି। ଏଇ ଜାଗା, ଏଇ ଯେଉଁ ନଦୀ ଆପଣ ଦେଖୁନାହାନ୍ତି, ଏଇ ନଦୀରେ ଆକ୍ଚୁଆଲି ପ୍ରଭୁଙ୍କର ଆଗମନ ହେଇଥିଲା। ଇଏ ହଁ।
ଏଇଟା ସାପୁଆ ନଦୀ।
ସାପୁଆ ନଦୀ। ପ୍ରଭୁଙ୍କ ଆଗମନ ଆକ୍ଚୁଆଲି ଏଇଥିରେ ଆସିଛନ୍ତି। ଏଇ ସାପୁଆ ନଦୀ ବହୁତ ଛୋଟ ଥିଲା। ସର୍ପ କହିଲେ କେତେ ବଡ଼ ଆପଣ ଜାଣିପାରୁଛନ୍ତି?
ହଁ, ଛୋଟ, ହଁ।
ସର୍ପ।
ଓହୋ।
ସର୍ପର ଆୟତକାର, ତାର ଲମ୍ବ, ଇଏ ଲମ୍ବ ସର୍ପ ସାରା ପୃଥିବୀ ଆଜ୍ଞା। ଲୋକ ବି ଦେଖିଛନ୍ତି ଏଠି ବହୁତ ମିରାକେଲ। ଆସିଗଲେ, ଯେତେବେଳେ ଆସିଗଲେ ତାଙ୍କର ତ ରଚନା ଅଛି ନା ଏଇଠି ରହିବା ପାଇଁ, ସେମିତି ତ ନିଜେ ମାୟା ଲଗେଇଛନ୍ତି। ଏଇପଟେ ଏମିତି ଆସିଲା ପରେ ଏଠୁ କାଳକ୍ରମେ ହିନ୍ଦୋଳ ବେଲମନିକାରୁ ସର୍ପ ରୂପୀ ନଦୀ ପୁରା ଆସିଛି ଆଜ୍ଞା। ସାପ ଦେଖିବି ଯାହା ନଦୀ ସେଇଆ। ଏଇଠୁ ଏମିତି ଏମିତି ଫଲୋ କରି କରି ଯିବି ପୁରା ସର୍ପେଶ୍ୱର ଯୋଉଠୁ ଆସିଛନ୍ତି ବାହାରିଛନ୍ତି।
ଏମିତି ବୁଲି ବୁଲି,
ମୁଁ ପରଦିନ ଯାଇଥିଲି କପିଳାସ ଚନ୍ଦ୍ରଶେଖର ଆଜ୍ଞା। ତାପରେ ଏଇ ନଦୀ ଯାଇକି ଦେଖନ୍ତୁ, ତ୍ରିକୋଣ ଭୂମିଶ୍ଚ ଯସ୍ୟ ତିଷ୍ଠନ୍ତି ତସ୍ୟ ସର୍ପେଶ୍ୱର ବାବା। ମାନେ ଏଇ ଯେଉଁଠି ଯାଇକି ମିଶିଲେ ସେଠି ହେଲା ତ୍ରିକୋଣ ଭୂମି।
ହଁ, ଆଚ୍ଛା।
ଯସ୍ୟ ତ୍ରିକୋଣ ଭୂମିଶ୍ଚ ତସ୍ୟ ବାବା ସର୍ପେଶ୍ୱର। ଯେଉଁଠି ତ୍ରିକୋଣ ଭୂମି ଅଛି, ସେଠି ସର୍ପେଶ୍ୱର।
କୋଣ ଭୂମି ହେଇଛି ସର୍ପେଶ୍ୱର, ହଁ।
ଗୋଟେ ମନ୍ଦିର କୋଉଠି ହେଇଛି ଦେଖନ୍ତୁ। ଭଗବାନ ସର୍ପେଶ୍ୱର ଗୋଟେ କଥା କହିଥିଲେ ଅଷ୍ଟବକ୍ର ଋଷି ଆଉ ଭୀମଙ୍କୁ, ଯେ ପଶ୍ଚାତାପନ କରିବନି, ମାନେ ପଛକୁ ଅନେଇବନି।
ଅନେଇବନି।
ପଛକୁ ଅନେଇଲେ ମୁଁ ଅନ୍ତର୍ ଗାୟବ ହେଇଯିବି, ଅନ୍ତର୍ଧାନ ହେଇଯିବି, ମୋତେ ଦେଖିପାରିବନି। ସିଏ କ'ଣ ଜାଣିଛନ୍ତି ନହୁଷ ରାଜା ନିଜେ କି ଏ ନିଜେ ସର୍ପେଶ୍ୱର। ବଡ଼ ନାଁ ଦେଲେ ଅଷ୍ଟବକ୍ର ଋଷି ଯେ ତମେ ସର୍ପ ହେଇଯା। ଶୁଣନ୍ତୁ, ଅଷ୍ଟବକ୍ର ଋଷି ସର୍ପ ଅଭିଶାପ ଦେଇ ଦେଇଥିଲେ। ପ୍ରଭୁଙ୍କ ରଚନାରେ ସେ ଅଧାରୁ ଏଠୁ ଫେରି ଆଇଲେ, କାହିଁକିନା ଭୀମ କହିଲେ ଆଉ ତ କାହିଁ କିଛି ଶୁଭୁନି, ଘୁଙ୍ଗୁର ସାଉଣ୍ଡ କି ସର୍ପ ସାଉଣ୍ଡ ଶୁଭୁନି ନା, ସର୍ପ ଗଲେ କେମିତି ହୁଏ ଦେଖୁନାହାନ୍ତି ସାଉଣ୍ଡ। ତେଣୁ ଭୀମ ବି ଆଉ ଅନେଇ ନାହାନ୍ତି ପଛକୁ, ତଥାପି ଏଠୁ ଟିକେ ପଛକୁ ଅନେଇ ଦେଲେ ସେ ଜାଗାରେ। ଆଉ ପହଞ୍ଚି ନାହାନ୍ତି ସିଦ୍ଧେଶ୍ୱର ବାରୁଣା ମନ୍ଦିରରେ, ସେଠି ଅନେଇ ଦେଲେ, ଇଏ ଆଉ ନାହାନ୍ତି ସର୍ପେଶ୍ୱର।
ଗାୟବ ହେଇଗଲେ ଆଉ।
ଏଠି ଆସି ଅନ୍ତର୍ଧ୍ୟାନ ହେଇଗଲେ ଏଠି ଆସି।
ଏଠି ଆସିକି ରହିଗଲେ ଆଉ।
ମାନେ ଏଇ ଲିଙ୍ଗଟା ଥିଲା ସ୍ୱୟମ୍ଭୁ, ତାଙ୍କ ଆତ୍ମା ଆସିକି ରହିଲା। ଯେମିତି ମଣିଷ ଦେହାନ୍ତ ହେଇଗଲା ପରେ ଆତ୍ମା ଅଜର ଅମର, ଏ ଶରୀରର ଆଜ୍ଞା କୌଣସି ନାହିଁ ସତ୍ତା, ସେମିତି ଅନ୍ତର୍ଧ୍ୟାନ ହେଇଗଲେ ଏଠି।
ମଣିଷ
ତାମାନେ ଏଠି ଶିବ ଅଛନ୍ତି, ନହୁଷ ରାଜା।
ବୁଝିଗଲି।
ବୁଝିପାରିଲେ କି? ସତ୍ୟ ଘଟଣା। ଆଉ ସେଇ ଜିନିଷଟା ଯେ ଏମିତି କାମ କରୁଛି, ଏଇଟା ରୋଗନାଶ ପୀଠ। ସେଇଦିନ ବାବା ସର୍ପେଶ୍ୱର, ରାଧାକୃଷ୍ଣ।
ରାଧାକୃଷ୍ଣ।
ଏ ରାଧାକୃଷ୍ଣ ଯିଏ ସ୍ୱୟଂ ନିଜେ ବିଷ୍ଣୁ ବା ଲକ୍ଷ୍ମୀ ନାରାୟଣ, ଯିଏ ନିଜେ ଜଗନ୍ନାଥ। ଏ ଗରୁଡ଼ ଯେମିତି ପ୍ରଭୁଙ୍କ ମହାପ୍ରଭୁଙ୍କ ଆଗରେ ପୂଜା ପାଆନ୍ତି, ଏଠି ବି ସେ ଗରୁଡ଼ ପୂଜା ପାଉଛନ୍ତି। ଆମର ବିଷ୍ଣୁ, ବିଷ୍ଣୁ ନିଜେ ରାଧା ଆଉ ନିଜେ କୃଷ୍ଣ।
ଏପଟେ ପାର୍ଶ୍ୱ ଦେବତା କିଏ ଅଛନ୍ତି?
ପାର୍ଶ୍ୱ ଆମର ନୃସିଂହ। ଯେମିତି ମହାପ୍ରଭୁଙ୍କ ବେଢ଼ାରେ ନୃସିଂହ ଅଛନ୍ତି, ସେମିତି ନୃସିଂହ ନିଜେ ତ ବିଷ୍ଣୁ ନା, ନିଜେ ଜଗନ୍ନାଥ ନା, ରାଧାକୃଷ୍ଣ ଆଉ କି ନିଜେ କୃଷ୍ଣ ତ ଭଗବାନ ପୂଜା ପାଉଛନ୍ତି ମହାପ୍ରଭୁଙ୍କ ପାଖରେ ନା, ମହାପ୍ରଭୁଙ୍କ ରୂପରେ।
ଠିକ ଠିକ
ତେଣୁ ଜଗନ୍ନାଥ ନିଜେ କୃଷ୍ଣ ଭଗବାନ, ଏ ରାଧା ଲକ୍ଷ୍ମୀ ନାରାୟଣ ସନ୍ତାନ ଗୋପାଳ, ପାର୍ଶ୍ୱ ଦେବତା ହେଉଛନ୍ତି ଆମର ନୃସିଂହ, ଆଉ ଏପଟେ ବାମନ।
ଇଏ ଟିକେ ଆମର ବୋଧେ ମାନେ କମ୍ପାରେଟିଭଲି ନୂଆ ମନ୍ଦିର ନା ଇଏ?
କମ୍ପ୍ଲିଟଲି ନୂଆ।
ଇଏ ନୂଆ ମନ୍ଦିର।
ସବୁ ନୂଆ। ଏଠି ଯେତେ ମନ୍ଦିର ହେଇଛି, ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ।
ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ, ହଁ।
ସର୍ବେଶ୍ୱରକୁ ଛାଡ଼ିଦେଲେ ମୁଖ୍ୟ ମନ୍ଦିର।
ସେ ପୁରୁଣା,
ଆଉ ଏବେ ହନୁମାନ, ରାମ, ଲକ୍ଷ୍ମଣ, ସୀତା, ଶନି ୱିଥ୍ ବିଷ୍ଣୁଙ୍କ ମନ୍ଦିର ଯୋଉଟା ହେଇଛି, ରାଧାକୃଷ୍ଣଙ୍କ ମନ୍ଦିର, ଏସବୁ ନୂତନ କାର୍ଯ୍ୟ କରାଯାଇଛି।
ସବୁ ନୂତନ କାର୍ଯ୍ୟ, ଠିକ ଜଣାପଡୁଛି ଆଉ।
ଏବେ ଜୟ ଅଷ୍ଟସିଦ୍ଧି କାମ ଯୋଉଟା ହନୁମାନଙ୍କର ହୁଏ, ଅଷ୍ଟସିଦ୍ଧି ନବନିଧି କେଦା, ହନୁମାନ ସକଳ କାର୍ଯ୍ୟ ସିଦ୍ଧି କରନ୍ତି। ହନୁମାନ ଏ କଳିଯୁଗକୁ ଆକ୍ଚୁଆଲି ରକ୍ଷା କରୁଛନ୍ତି।
ରକ୍ଷା କରୁଛନ୍ତି।
ତାଙ୍କର ଯେତେ ସବୁ ଅନୁଷ୍ଠାନ କାର୍ଯ୍ୟ ଭକ୍ତମାନଙ୍କ ପାଇଁ ବି କରାଯାଉଛି, ତାଙ୍କମାନଙ୍କ କାର୍ଯ୍ୟ ପ୍ରଭୁ ଜୟ କରୁଛନ୍ତି।
ତସ୍ୟନ୍ତେ ପରମେଶାନଂ କଳପୟାମି।
ହନୁମାନ ଏକାଦଶ ରୁଦ୍ର, ହಂ ହନୁମନ୍ତେ ଏକାଦଶ ରୁଦ୍ର ସକଳ କାର୍ଯ୍ୟ
ଉପବସ୍ତ୍ର ସମର୍ପୟାମି।
ହಂ ହନୁମନ୍ତେ ରୁଦ୍ରାତ୍ମକାୟ ହୋಂ ଫଟ୍ ସ୍ୱାହା ଇଦଂ ହନୁମନ୍ତେ ନମୋ ନମଃ। ସକଳ କାର୍ଯ୍ୟ ସିଦ୍ଧି କରେ ହନୁମାନ, ମେରି ଶକ୍ତି ମେରି ଭକ୍ତି। ହಂ ହନୁମନ୍ତେ ଏକାଦଶ ରୁଦ୍ର ସକଳ କାର୍ଯ୍ୟ ସିଦ୍ଧି କରେ ହନୁମାନ।
ପବିତ୍ରଂ
ହନୁମାନ ଯିଏକି ଏକାଦଶ ରୁଦ୍ର, ଶିବଙ୍କ ଠାରୁ ଯିଏ ଆଶୀର୍ବାଦ ପାଇଥିଲେ, ଇଏ ନିଜେ ଶିବ ଆଜ୍ଞା, ସମସ୍ତେ ଭଟକରେ ଅଛନ୍ତି। ହନୁମାନ ଯିଏ ଶିବ, ସେ ବଟ ଶିବ କହିଲେ ତମେ ଏକାଦଶ
ଏକାଦଶ ରୁଦ୍ର।
ହନୁମାନ ଶିବ ଏକ।
ଓମ୍ ଶ୍ରୀଖଣ୍ଡଚନ୍ଦନ ଦିବ୍ୟಂ।
ସୀତା ମାତା, ଜଗତ ମାତା, ରାମ ପୁରୁଷୋତ୍ତମ, ଶ୍ରୀ ଲକ୍ଷ୍ମଣ ଭ୍ରାତା, ଭରତ ଭ୍ରାତା, ରାମ ପରିବାର, ହନୁମାନ ତାଙ୍କର ପ୍ରିୟ ଭକ୍ତ। ହନୁମାନ ଜଣେ ଭକ୍ତ ହେଇକି ଆଜି ଭଗବାନ ପାଲଟିଗଲେ। କେମିତି ନା ଭକ୍ତ ହେଉଛନ୍ତି ଭଗବାନ। ଯଦି ପ୍ରକୃତରେ ଭକ୍ତ, ହନୁମାନ ଭକ୍ତ ରାମଙ୍କର ଏତେ ପ୍ରିୟ, ରାମ ପରିବାର ସହିତ ସେ ମୁଖ୍ୟ ହେଇଗଲେ। ଆଭାର ଡାହୁକ ଯେଉଁ କୁହନ୍ତି, ହନୁମାନ ଡାହୁକ, ହନୁମାନ ବାହୁକ, ଏସବୁ କଥା ଥାଏ, ଆପଣ ଜାଣିଥିବେ।
ବାହୁକ।
ଶ୍ରୀରାମ, ସୀତା ମାତା, ଲକ୍ଷ୍ମଣ ଭ୍ରାତା, ରାମ ପରିବାର ବି ଅଛନ୍ତି। ଏଇ ଗହଣରେ ଆପଣ ସମସ୍ତଙ୍କୁ ପାଇବେ।
ସମସ୍ତଙ୍କୁ ପାଇବେ ଆଉ।
କାହିଁକିନା ଏଇ ପରିବେଶ ହେଉଛି ହରିହର ଭେଟ।
ହରିହର ଭେଟ।
ଏଠି ହରିହର ଭେଟ ହୁଏ। ଇଏ ଶନି ଗ୍ରହ ରାଜା, ଶନି ମନ୍ଦିର, ଶନି ଦେବାଳୟ।
ଶନିଦେବ।
ଶନିଦେବ ଯେ ରାଜା, ଗ୍ରହ ରାଜା, ସର୍ବତ୍ର ମନ୍ଦିର ଏଠି ଅଛି। ଶନି ଗ୍ରହ ରାଜା ଶାନ୍ତି ରଖନ୍ତୁ। ଗ୍ରହରାଜ ଶନିଦେବ ବି ଅଛନ୍ତି ଉପସ୍ଥିତ ଏ ଜାଗାରେ। ସବୁ ଦେବାଦେବୀ ମନ୍ଦିର ରହୁଛି।
ଏଇ ମୂର୍ତ୍ତିଟା ଦେଖିକି ଲାଗୁଛି।
ଇଏ ବହୁତ ପୁରୁଣା ମନ୍ଦିର।
ଇଏ ପୁରୁଣା।
ଇଏ ଆମର ବାପା ଥିଲେ ଆକ୍ଚୁଆଲି। ବାପାଙ୍କ ଅମଳରୁ ଏଇ ମୂର୍ତ୍ତିଟା ପୂଜା ପାଉଥିଲା ଶନି ମନ୍ଦିରରେ। ସେ ଗୋଟେ ଜାଗାରେ ବାହାରେ ମନ୍ଦିର ଥିଲା, ଗୋଟେ ନୂଆ କାମ ମନ୍ଦିର ହେଇଗଲା ପରେ ପୁରୁଣା ଯେହେତୁ ପାୱାର ଠାକୁର।
ନୂଆ ହେଇଗଲା ପରେ ନେଇ ଆସିଛନ୍ତି ଆଉ। ଏକ୍ଜାକ୍ଟଲି।
ମାନିଲେ ଠାକୁର,
ନ ମାନିଲେ ପଥର ଆଉ। ବନ୍ଧୁଗଣ, ଏବେ ସର୍ପେଶ୍ୱର ମନ୍ଦିରରୁ ବିଦାୟ ନେଇଯିବା। ନନା ଆମକୁ ଡିଟେଲରେ ପୁରା କହିଦେଲେ ସବୁ ମନ୍ଦିର ବିଷୟରେ। ଅଲଦୋ ବେଳେବେଳେ ଟିକେ ଟିକେ ଗୋଟେ ଜିନିଷ ଏକ୍ଜାଜରେଟ୍ ହେଇଯାଏ, ଏକ୍ଜାଜରେଟ୍ ଟିକେ ଟିକେ ହେଇଯାଏ।
ସମସ୍ତେ ସବୁ ମନ୍ଦିରକୁ ଅଟୋମେଟିକାଲି ଟିକେ ଉପରେ ରଖିବା ପାଇଁ ବହୁତ ଜିନିଷ କୁହନ୍ତି, but still this place is rich with history, culture, heritage and also legend. ଲିଜେଣ୍ଡଟା ହେଉଛି ମେନ୍। ହିଷ୍ଟ୍ରିଟା ତ ସମସ୍ତେ, ହିଷ୍ଟ୍ରି ପ୍ରତି ଆମର ବହୁତ କମ୍ ଥାଏ ମାନେ ଇଣ୍ଟରେଷ୍ଟ, ଲିଜେଣ୍ଡଟା ବେଶୀ। କ'ଣ ହେଇଥିଲା ଦ୍ୱାପର ଯୁଗରେ ହେଇଥିଲା, ଆଉ କେଉଁ ଯୁଗରେ ହେଇଥିଲା, କ'ଣ କ'ଣ ସବୁ ହେଇଥିଲା, କିଏ ଆସିଥିଲେ। ସୋ ସେଇଭଳିଆ ଗାଥାରେ କାହାଣୀରେ ଏ ଜାଗା ହେଉଛି ଭରପୁର, ପରିପୂର୍ଣ୍ଣ, ସମୃଦ୍ଧ। ତେଣୁ ଯେତେବେଳେ ବି ଏପଟେ ଦେଇକି ଯାଉଛନ୍ତି କେତେବେଳେ, ମାନେ ଆଠଗଡ଼ରୁ ମୁଣ୍ଡଳି ଗଲାବେଳକୁ ସେ ଛକରୁ ମାତ୍ର ଇଏ 200, 1.5 କିଲୋମିଟର ଖଣ୍ଡ maximum. So please pay visit Sarpeswar Mahadev, you'll feel good. And ଫୁଟାଲିଙ୍ଗ ବହୁତ ହି ବଢ଼ିଆ ଲାଗିଲା। ସୋ ଏବେ ଏଇ ଜାଗାରେ ବିଦାୟ ନେଇଯିବ ବନ୍ଧୁଗଣ। ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି ମୋତେ ଜଣାଇବେ। ଟିକେ ଲମ୍ବା ହେଇଯିବ, କାରଣ ନନା ବହୁତ ଗପିଛନ୍ତି, ତେଣୁ ସବୁ ଜିନିଷ ଟିକେ ଟିକେ ରଖିବା। But still please pay visit. Requesting you to subscribe to my YouTube channel. Video ଟିକେ ଟିକେ ଲାଇକ୍, ସେୟାର କରୁଥିବେ ଯଦି ଭଲ ଲାଗୁଛି। So until the next video, please stay tuned, take care, bye bye.